ଯାହା ପାଇଁ ବ୍ୟବସ୍ଥା ତା ପାଇଁ ସୁବିଧା ନାହିଁ, ଯେଉଁଥିପାଇଁ ନୁହେଁ ସେଇ କାମରେ ଲାଗୁଛି ସରଞ୍ଜାମ। ରୋଗୀ ବୁହା ହେବାକୁ ଥିବା ଷ୍ଟ୍ରେଚରରେ ଯାଉଛି ଅକ୍ସିଜେନ୍ ସିଲିଣ୍ଡର, ଆଉ ସମ୍ପର୍କୀୟଙ୍କ କାନ୍ଧରେ ବୁହା ହେଉଛନ୍ତି ଗୁରୁତର ରୋଗୀ। ଏ ଦୃଶ୍ୟ ରାଜ୍ୟର ସବୁଠୁ ବଡ଼ ଆଉ ନିର୍ଭରଯୋଗ୍ୟ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ କଟକ ମେଡିକାଲର। ଗତକାଲି କଟକ ସଦର ବ୍ରାହ୍ମଣଝରିଲୋ ଅଞ୍ଚଳର ରାମ ସିଂ ତାଙ୍କ ପତ୍ନୀଙ୍କ ଚିକିତ୍ସା ଲାଗି ଆସିଥିଲେ SCB medical college. Plastic surgery ବିଭାଗରେ ଚିକିତ୍ସା ପରେ ତାଙ୍କର ବିଭିନ୍ନ ପରୀକ୍ଷା ଲାଗି ପରାମର୍ଶ ଦେଇଥିଲେ ଡାକ୍ତର। ପରେ ଓପିଡିରୁ ନିଦାନ ବିଭାଗକୁ ନେବାକୁ ଖୋଜା ପଡ଼ିଥିଲା ଷ୍ଟ୍ରେଚର କିମ୍ବା ଇ ରିକ୍ସା। କିନ୍ତୁ ପ୍ରାୟ 30 ମିନିଟ୍ର ଅପେକ୍ଷା ପରେ ବି ତାଙ୍କୁ ଏସବୁ ମିଳିନଥିଲା। ତେଣୁ ପତ୍ନୀଙ୍କୁ ଏମିତି କାଖେଇ କାଖେଇ ବୋହି ନେବାକୁ ବାଧ୍ୟ ହୋଇଥିଲେ ସ୍ୱାମୀ ରାମ ସିଂ। ଯନ୍ତ୍ରଣା ଭୋଗୁଥିବା ପତ୍ନୀଙ୍କୁ ସର୍ଜରୀ ବିଭାଗରୁ ନମୁନା ପରୀକ୍ଷା କେନ୍ଦ୍ର ପର୍ଯ୍ୟନ୍ତ ବୋହି ବୋହି ନେବାବେଳେ ପତି ପତ୍ନୀଙ୍କ ଏଭଳି ଦୁର୍ଦ୍ଦଶା ପ୍ରତି ଦାୟିତ୍ୱରେ ଥିବା କୌଣସି କର୍ମଚାରୀ କି କର୍ତ୍ତୃପକ୍ଷଙ୍କର ଦୃଷ୍ଟି ନଥିଲା।
ଷ୍ଟ୍ରେଚର ଦଉନାହାନ୍ତି?
ଷ୍ଟ୍ରେଚର କହିଲେ ସେଠି ଯାଇ ଇଞ୍ଜେକ୍ସନ୍ ଏଇଠି ନାହିଁ କହିଲେ, ସେଇଠି ଇଞ୍ଜେକ୍ସନ୍ ନେଇକି ଆସି ଏଇଠି ଅପରେସନ୍ ହେବ କହିଲେ।
ଷ୍ଟ୍ରେଚର ମିଳୁନି ନାଇଁ କି?
ନାଇଁ।
କେତେ ହଇରାଣ ହଉଛନ୍ତି ଏମିତି ନେଇକି?
ଆଜ୍ଞା, ସେମାନେ ବ୍ୟାଟେରୀ ଗାଡ଼ି କଥା ତ କହିଲେ, ସେମାନେ କହିଲେ ନାଇଁ, ବ୍ୟାଟେରୀ ଗାଡ଼ି ଏଇନା ଆସୁନି।
ଆଚ୍ଛା, ଠିକ ଅଛି।
ଗତକାଲି କଟକ ବଡ଼ ମେଡିକାଲରେ ଏଭଳି ଅଭାବନୀୟ ଦୃଶ୍ୟ କ୍ୟାମେରା ଲେନ୍ସରେ କଏଦ ହୋଇଥିଲେ ବି ଏ ଘଟଣା ଯେ ପ୍ରଥମ ଥର ପାଇଁ ଘଟୁଛି ସେମିତି ନୁହେଁ। ଏସ୍ସିବିରେ ରୋଗୀଙ୍କୁ ସହାୟତା କରୁଥିବା ବହୁ ସାମାଜିକ କର୍ମୀଙ୍କ କହିବା କଥା, ଏଭଳି ଦୟନୀୟ ଦୃଶ୍ୟ ଦୈନନ୍ଦିନ ଦେଖିବାକୁ ମିଳୁଛି। ଗୁରୁତର ରୋଗୀ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ଅନେକ ସମୟରେ ଷ୍ଟ୍ରେଚର, ହ୍ୱିଲ୍ ଚେୟାର କିମ୍ବା ବ୍ୟାଟେରୀ ଗାଡ଼ିଟିଏ ମିଳିପାରୁନି। କିନ୍ତୁ ଅନ୍ୟପଟେ ଏଥିରେ ବୁହାଯାଉଛି ଅକ୍ସିଜେନ୍ ସିଲିଣ୍ଡର, ମେଡିସିନ ଓ ଅନ୍ୟ ମେଡିକାଲ ସାମଗ୍ରୀ। ପ୍ରଶ୍ନ ଉଠୁଛି, କଟକ ବଡ଼ ମେଡିକାଲ ଭଳି ରାଜ୍ୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ ଏଭଳି ଅବ୍ୟବସ୍ଥା ପାଇଁ ଦାୟୀ କିଏ? ରୋଗୀଙ୍କ ପାଇଁ ଉଦ୍ଦିଷ୍ଟ ସରଞ୍ଜାମ ରୋଗୀଙ୍କ କାମରେ ନ ଆସିବା କେତେ ଗ୍ରହଣଯୋଗ୍ୟ? ଏଭଳି ଘଟଣା ଯଦି ରୀତିମତ ଘଟୁଥାଏ, ତାହେଲେ କର୍ତ୍ତୃପକ୍ଷ ଏହାକୁ ପ୍ରଶ୍ରୟ ଦେଉଛନ୍ତି କେମିତି? ସେପଟେ ଏ ଘଟଣାକୁ ଗୁରୁତର ସହ ନିଆଯାଇଥିବା କହିଛନ୍ତି ଏସ୍ସିବି ମେଡିକାଲର ଜରୁରୀକାଳୀନ ଅଧିକାରୀ।
ମୁଁ ତ କହିବି ଏସ୍ସିବି କର୍ତ୍ତୃପକ୍ଷଙ୍କ ଦାୟୀ, ଯେଉଁମାନଙ୍କର ତାଙ୍କର ଡେଲିର ଆଜ୍ଞା ଦୃଶ୍ୟ ଆମେ ସବୁବେଳେ ଦେଉଛୁ। ଏବେ ମୁଁ ଆଜ୍ଞା 5 ଦିନ ତଳେ ଏଡିଏମ୍କୁ ଦେଇଛି ଖବର ଯେ ଆଜ୍ଞା ଷ୍ଟ୍ରେଚର ପାଇଁ ଅବ୍ୟବସ୍ଥା ହେଉଛି।
ଦେଖନ୍ତୁ, ଆମେ ତ ଆଡିକ୍ୱେଟ୍ ନମ୍ବର ଅଫ୍ ଷ୍ଟ୍ରେଚର ଆମେ ଦେଇଛୁ, ତାଙ୍କୁ ହ୍ୱିଲ୍ ଚେୟାର ମଧ୍ୟ ଦେଇଛୁ ଏବଂ ଏଇ ଯେଉଁ ଆପଣଙ୍କର ଦେଖୁଛନ୍ତି ଯେଉଁ ଗାଡ଼ି ଗୁଡ଼ାକ ମଧ୍ୟ ଷ୍ଟ୍ରେଚର ଗାଡ଼ି ସବୁ ଅଛି, ଯେଉଁଗୁଡ଼ାକୁ ସେମାନେ ଗଡ଼େଇ ଗଡ଼େଇ ପେସେଣ୍ଟ ନେବେ, ତାକୁ ମଧ୍ୟ ଆଡିକ୍ୱେଟଲି ଦିଆହେଇଛି। ଆଉ ଆପଣ ଯେଉଁ ଇନସିଡେଣ୍ଟ ପାଇଁ କହୁଛନ୍ତି, ଆମେ ନିଶ୍ଚିତ ଭାବରେ ଏଇଟାକୁ ସିରିୟସଲି ନେଇକି ଦେଖିବୁ।
ଏସ୍ସିବି ମେଡିକାଲକୁ ଆଗାମୀ ଦିନରେ ବିଶ୍ୱସ୍ତରୀୟ କରିବାକୁ ନାନାବିଧ ଯୋଜନା ସହ ଭିତ୍ତିଭୂମିର ବିକାଶ କରୁଛନ୍ତି ରାଜ୍ୟ ସରକାର। ତେବେ ବିଭିନ୍ନ ସମୟରେ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ଅପନିନ୍ଦାରୁ ବର୍ତ୍ତି ପାରୁନି ଏସ୍ସିବି। ପୂର୍ବରୁ ଷ୍ଟ୍ରେଚର ପାଇଁ ରୋଗୀ ସମ୍ପର୍କୀୟଙ୍କ ମୋବାଇଲ ବନ୍ଧା ରଖିବା ହେଉ କି କାଜୁଆଲିଟିରେ ରୋଗୀଙ୍କ ବେଡ୍ ତଳେ 12 ଘଣ୍ଟା ଧରି ମୃତଦେହ ପଡ଼ି ରହିବା ଘଟଣା ହେଉ, ଏଭଳି ଦାୟିତ୍ୱହୀନତାକୁ ନେଇ ବାରମ୍ବାର ଚର୍ଚ୍ଚାକୁ ଆସିଛି କଟକ ବଡ଼ ମେଡିକାଲ। କଟକରୁ କ୍ୟାମେରା ପର୍ସନ ସୁଭାଷ ରମାକାନ୍ତ ଓ ବିକାଶଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।